କେନ୍ଦୁଝର_ସମାଜସେବୀଙ୍କ_ଦ୍ୱାରା_ଜଳଛତ୍ର_ପ୍ରଦାନ। କେନ୍ଦୁଝର ସଦର ବ୍ଲକ ବାଉରିପଦା ପଞ୍ଚାୟତର ବାଉରିପଦା ଗ୍ରାମରେ ଆଜି ଏକ ଜଳଛତ୍ରକୁ ପୂର୍ବତନ ସମିତି ସଭ୍ୟ ତଥା ସମାଜସେବୀ ରଘୁ ଭାଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଠାରେ ସମାଜସେବୀ ସଂଗଠନ ପକ୍ଷରୁ କରାଯାଇଥିବା ବେଳେ ଏହା ବାଟୋଇମାନଙ୍କ ପାଇଁ ଏକ ଆଶୀର୍ବାଦ ସ୍ୱରୂପ କାମରେ ଆସିପାରିବ। ସୂଚନା ଥାଉ କି, ରାଜ୍ୟ ସରକାରଙ୍କର ଜଳଛତ୍ରର ହାଣ୍ଡି କିମ୍ବା କୌଣସି ପ୍ରକାର ଜଳବଣ୍ଟନ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଏହି ପଞ୍ଚାୟତରେ କାର୍ଯ୍ୟକାରୀ ହୋଇପାରିନଥିବା ବେଳେ ସମାଜସେବୀଙ୍କ ଦ୍ୱାରା ଏପରି ଉଦ୍ୟମକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବାଉରିପଦା ସମାଜସେବୀ ସଂଗଠନର ସଭାପତି ଉଗ୍ରେସନ ଦେହୁରୀ, ସେକ୍ରେଟାରୀ ରଘୁନାଥ ମହାନ୍ତ, ସମ୍ପାଦକ କମଲଲୋଚନ ମହାନ୍ତଙ୍କ ସମେତ ସଂଗଠନର ଅନେକ ସଦସ୍ୟ ଉପସ୍ଥିତ ଥିଲେ। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଇରୁ ଏଠି ଦିଅ।
ମୋ ପଛ ଆଡ଼କୁ ଆସୁନ ତମେ, ହେଲା।
ତାଙ୍କୁ ବି ସାଙ୍ଗରେ ଦେଖ।
ନମସ୍କାର, ସମସ୍ତଙ୍କୁ ସାଦର ଅଭିନନ୍ଦନ, ପ୍ରଣାମ। ମୁଁ ବାଉରିପଦା ସମାଜସେବୀ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କମଳଲୋଚନ ମହାନ୍ତ ଏବଂ ମୋ ସାଥିରେ ଅଛନ୍ତି ଆମର ବାଉରିପଦା ଗ୍ରାମର ଏକ୍ସ ସମିତି ସଭ୍ୟ ତଥା ଆମର ସମାଜସେବୀ, ଅଗ୍ରଣୀ ଲାଇଫ୍ ସେଭର୍ସର ଜଣେ ଅଗ୍ରଣୀ ସମାଜସେବୀ ରଘୁ ଭାଇ ଅଛନ୍ତି, ଯାହାଙ୍କ କରକମଳରେ ଆଜି ଆପଣମାନେ ଦେଖୁଥିବେ ଏଇ ଯେଉଁ ଜଳଛତ୍ର, ତାକୁ ଆମେ ଉଦ୍ଘାଟନ କରିବାକୁ ଯାଉଛୁ। ବହୁ ଦିନର ସ୍ୱପ୍ନ ଯାହା ହେଉଥିଲା ଆମର ବାଉରିପଦା ସମାଜସେବୀ ସଂଗଠନ କିଛି ଗୋଟେ କରିବ ବୋଲି ଏବଂ ଯାହାକି ଏବେ କରିବାକୁ ବାହାରିଛି। ଏବଂ ମୁଁ ଅନୁରୋଧ କରିବି ରଘୁ ଭାଇଙ୍କୁ ପୂଜା କାର୍ଯ୍ୟ ସମ୍ପାଦନ କରି ବର୍ତ୍ତମାନ ସେ ଜଳଛତ୍ରକୁ ଉଦ୍ଘାଟନ କରିବେ। ଚାଲ, ସେଠିକି ଯାଉ ତୁମେ ସବୁ ଏଇନା ମୁଁ।